ଓ ବିଶିଷ୍ଟ ରାଜନୈତିଜ୍ଞ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀ ପାଳନର ବର୍ଷ ଏ ବର୍ଷ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ଷ ତମାମ ଡକ୍ଟର ମହତାବଙ୍କର କୀର୍ତ୍ତି ଓ କୃତିକୁ ମନେ ପକାଇ ଉତ୍ତର ପିଢ଼ିକୁ କେଉଁଭଳି ଭାବରେ ତାହା ବିତରିତ ହେବ, ସେଥିପାଇଁ ଯୋଜନାମାନ ପ୍ରସ୍ତୁତ କରାଯାଇଛି। ଏହି ଅବସରରେ ତାଙ୍କର ଜନ୍ମତିଥି ନଭେମ୍ବର 21 ତାରିଖରୁ 21, 22, 23 3 ଦିନ ବ୍ୟାପୀ ଭୁବନେଶ୍ୱରରେ ପାଳିତ ହୋଇଯାଉଥିଲା। ଆଜି ତାହାର ଶେଷ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥିରେ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିକି ଏ ଉଦଯାପନୀ ଦିବସରେ ନିଜର ଅଭିଭାଷଣ ରଖିଥିଲେ। ଏହା ପୂର୍ବରୁ ମହାମହିମ ରାଷ୍ଟ୍ରପତି ମହୋଦୟ ଦିଲ୍ଲୀର ବିଜ୍ଞାନ ଭବନଠାରେ ଯୋଗ ଦେଇ ସର୍ବଭାରତୀୟ ସ୍ତରରେ ଏହାକୁ ପାଳନ କରିବାର ନିଷ୍ପତ୍ତି ପୂର୍ବରୁ କେନ୍ଦ୍ର ସରକାର ନେଇଥିଲେ। ସେ ପରିପ୍ରେକ୍ଷୀରେ ମାନ୍ୟବର ମହାମହିମ ରାଷ୍ଟ୍ରପତି ମହୋଦୟ ଯୋଗ ଦେଇଥିଲେ। ତେଣୁ ଡକ୍ଟର ହରେକୃଷ୍ଣ ମହତାବ ଜଣେ ବ୍ୟକ୍ତି ବିଶେଷ ନୁହେଁ, ତାଙ୍କର ତତ୍ତ୍ୱ, ତାଙ୍କର ଦର୍ଶନ ଯେଉଁଭଳି ଭାବରେ ପରପିଢ଼ିକୁ ସଞ୍ଚାରିତ ହେବ ଏବଂ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଓ କୃତଜ୍ଞତା ପ୍ରଦର୍ଶିତ କରିବାକୁ ପଡ଼ିବ, ଏ କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରୟାସ କରୁଛନ୍ତି। ଧନ୍ୟବାଦ। ଭଦ୍ରକ ଜିଲ୍ଲାର ଆଗରପଡ଼ାରେ ସ୍ମୃତି ସଂଗ୍ରହାଳୟ, ଯେଉଁଠି ପୂର୍ବରୁ ଅଞ୍ଚଳବାସୀଙ୍କର ଆବେଗ ରହିଥିଲା ଯେ 4 ଫୁଟ ଜାଗା ଦିଆଯାଇନଥିଲା ମହତାବଙ୍କର ପ୍ରତିମୂର୍ତ୍ତି କରିବା ପାଇଁ, ସେଠି ବିଭାଗ ତରଫରୁ ପ୍ରସ୍ତାବ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିଛନ୍ତି। 40 ଫୁଟର ପ୍ରତିମୂର୍ତ୍ତି ସହିତ ସ୍ମୃତି ସଂଗ୍ରହାଳୟ ଏବଂ ଯେଉଁ ଏକ ସୁନ୍ଦର ଭାବରେ ପ୍ରକଳ୍ପ କରାଯିବ, ଯେଉଁଠିକି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହିତ ଲୋକେ ଡକ୍ଟର ମହତାବଙ୍କର କୀର୍ତ୍ତି ଓ କୃତି ସମ୍ବନ୍ଧରେ ଜାଣିପାରିବେ। ନିଯୁକ୍ତି ନୁହେଁ, ଇଏ ସାମୟିକ ଭାବରେ କାର୍ଯ୍ୟକାଳ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ ସେଥିରେ ବି ଲେଖା ଅଛି ନୂତନ ଭିସି ନିଯୁକ୍ତି ହେବା ପର୍ଯ୍ୟନ୍ତ। ଯଦି ଆମେ 6 ଦିନରେ ବି ନୂତନ ଭିସି ନିଯୁକ୍ତି କରୁଛନ୍ତି, ତେବେ ସେତେ ପର୍ଯ୍ୟନ୍ତ ବଳବତ୍ତର ରହିବ। ୟୁନିଭର୍ସିଟି ଚଳାଇବା ପାଇଁ ଲୋକଙ୍କର ଆବଶ୍ୟକତା ଅଛି, ସେଥିପାଇଁ ଯେଉଁ ଭିସି ଅଛନ୍ତି ସେଥିରେ ଦିଆଯାଇଛି। ଏବଂ 2020 ଅଧିନିୟମ ପୂର୍ବ ସରକାର ଯାହା ଆଣିଥିଲେ, ସେଥିରେ ସଂଶୋଧନ କରିକି ୟୁନିଭର୍ସିଟିମାନଙ୍କୁ ଅଟୋନୋମି, ବିଶ୍ୱବିଦ୍ୟାଳୟକୁ ସ୍ୱାୟତ୍ତତା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଆଇନର ସଂଶୋଧନ କରାଯାଉଛି। ସେଥିପାଇଁ ପୁରୁଣା ନିୟମ ଆଧାରରେ ଭିସି ଚୟନ ନ କରାଯାଇ ନୂଆ ନିୟମ ଆଧାରରେ ଭିସି ଚୟନ ଆଗକୁ କରାଯିବ। ସେତିକି ପର୍ଯ୍ୟନ୍ତ ଯେଉଁ ଭିସି ଅଛନ୍ତି ତାଙ୍କୁ କାମଚଳା ଭାବେ ଦାୟିତ୍ୱ ଦିଆଯାଇଛି। ଧନ୍ୟବାଦ।